କଟକ ବାରବାଟୀ ଆସନ ପାଇଁ ଆଜି ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା କଂଗ୍ରେସ ବିଧାୟକ ମୋହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିର୍ଦ୍ଦୋଷ। ବାପା ମୋହମ୍ମଦ ମୁକିମ ଓ ସମର୍ଥକଙ୍କ ଗହଣରେ ବାରବାଟୀ କଟକ ଆସନ ପାଇଁ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୋଫିଆ। ଚିତ୍ର ମଧ୍ୟ ଦେଖୁଛନ୍ତି, ମୋହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିର୍ଦ୍ଦୋଷ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯେତେବେଳେ ମୋହମ୍ମଦ ମୁକିମ ନିର୍ବାଚନ ନ ଲଢ଼ି ପାରୁଛନ୍ତି, ସେତେବେଳେ ସୋଫିଆଙ୍କୁ କଂଗ୍ରେସ ଟିକେଟ୍ ଦେଇଛି ଏବଂ କୁହାଯାଉଛି ଯେ ସୋଫିଆ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସାଥିରେ ବାପା ଅଛନ୍ତି, କଂଗ୍ରେସର ବଡ଼ ବଡ଼ ନେତା ମଧ୍ୟ, କଟକ ବାରବାଟୀ କଟକର ବଡ଼ ବଡ଼ ନେତା ମଧ୍ୟ ଅଛନ୍ତି। ବଡ଼ ରାଲି କରି କଂଗ୍ରେସର ସୋଫିଆ ଫିର୍ଦ୍ଦୋଷ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସୋଫିଆ ଫିର୍ଦ୍ଦୋଷ ନାମାଙ୍କନ ଦାଖଲ କରିସାରିଛନ୍ତି, ଆଲୋଚନା କରିବା। ସୋଫିଆ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିଠାରୁ ଗୁରୁ ଦାୟିତ୍ୱ ଆପଣ ନେଇଛନ୍ତି, ଆରମ୍ଭ ହେଲା ପ୍ରଚାର, କେମିତି କରିବେ ପ୍ରଚାର?
ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି। ପୁରା କଟକବାସୀ, ସମସ୍ତେ ବୁଦ୍ଧିଜୀବୀ, ସମସ୍ତେ ଗୁରୁଜନ ମାନେ, ପୁରା କଟକର ପରିବାରକୁ ମୁଁ ଆଶୀର୍ବାଦ କାମନା କରିବି। ଆଜି ବହୁତ ବଡ଼ ଦିନ ଆମ ପାଇଁ। ଯେଉଁଭଳି ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ 5 ବର୍ଷର ରିପୋର୍ଟ କାର୍ଡ ନେଇକି, ସେଇ ଜାରି ରହିବ। ଆମର ରିପୋର୍ଟ କାର୍ଡ ନେଇକି ପହଞ୍ଚିବୁ। ଆଗ ଦିନରେ ଯାହା କାର୍ଯ୍ୟକ୍ରମ କରିବୁ, ସେଇଟା ଲୋକଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବୁ।
ମୁକାବିଲା କାହା ସହିତ, ପିସି ମହାପାତ୍ର ନା ପ୍ରକାଶ ବେହେରା?
କଟକ ବାରବାଟୀରେ ଆମେ ଭାବୁଛୁ ମୁକାବିଲା ନାହିଁ। ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରି ଆସିଛୁ, ପ୍ରତ୍ୟେକ ଲୋକ, 2.5 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଛୁ 5 ବର୍ଷ ଭିତରେ। କୋଉ ସାହି, କୋଉ ବସ୍ତିରେ କିଏ ଲୋକ ଅଛନ୍ତି, ପାନ ଦୋକାନ ବାଲା କିଏ ଅଛନ୍ତି, ଚା ଦୋକାନ ବାଲା କିଏ ଅଛନ୍ତି, ଏତେ ପାଖରୁ ଲୋକଙ୍କୁ ଜାଣିଛୁ। ତ ଲୋକମାନେ ଏତେ ଭଲ ପାଉଛନ୍ତି, ଲୋକଙ୍କୁ ଆମେ ବି ମନରେ ରଖିଛୁ। ତ ଆମର ଆଶା ଅଛି ବାରବାଟୀ କଟକରେ କିଛି ବି ଆମର ଅପୋଜିସନ ନାହିଁ।
ଲଢ଼େଇ କାହା ସହିତ ହବ ଭାବୁଛନ୍ତି?
କଂଗ୍ରେସର ଟକ୍କର ହବ ନାହିଁ, ବିଜେପି ବିଜେଡିର ଟକ୍କର ହେଇପାରେ।
ନିହାତି ଏବେ ଆପଣ ଶୁଣୁଥିଲେ ସୋଫିଆଙ୍କ ପ୍ରତିକ୍ରିୟା, ଯିଏକି ବେଶ ଆଶାବାଦୀ ଅଛନ୍ତି ଯେ ତାଙ୍କର ପ୍ରଚାର ବା ତାଙ୍କର କ୍ୟାମ୍ପେନିଂ ଅନ୍ୟ ଯୋଉ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି ବିଜେଡି ଏବଂ ବିଜେପିର, ସେମାନଙ୍କ ଉପରେ ଭାରି ପଡ଼ିବ। ତେବେ ସମୟ କହିବ କିଏ କାହା ଉପରେ ଭାରି ପଡୁଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।